ଏମିତି ହେଲେ ବାପ ପୁଅ ତମେ ଆଉ ଏଗୁଡ଼ା କଲେ ହବନି। ହେଁ, ପୁଅ ଯିବ ସେପଟେ, ବାପା ଆସିବ ଗୋଟେ, କ'ଣ ଇଏ ସଙ୍ଗୀତ ହବ କି ଖଞ୍ଜଣି ମାଡ଼ ହବ? ଏଗୁଡ଼ା ମୁଁ ପସନ୍ଦ କରେ ନା। ମୁଁ ଅପୋଜ ଫପୋଜ ଜାଣିନି, ମୁଁ ଡିସିପ୍ଲିନ ଲୋକ, ମୁଁ କଂଗ୍ରେସ ମ୍ୟାନ୍। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ପଠାଇବେ, ସେ MLA ପଠାଇଲେ welcome, MLA ବାହାରୁ ପଠାଇଲେ ହେଲେ welcome, ଏବଂ ଏକ୍ସ ପ୍ରେସିଡେଣ୍ଟ ଭିତରୁ କାହାକୁ ପଠାଇଲେ welcome, X ମନ୍ତ୍ରୀ MP ମାନେ ଭିତରୁ welcome. ଯେ କଂଗ୍ରେସର ତ୍ୟାଗ ଥିବ, ସଂଗଠନର ଦାୟିତ୍ୱରେ ଥିବେ, କଂଗ୍ରେସ ପାଇଁ କାମ କରିଥିବେ, ସେଇଭଳିଆ ଲୋକକୁ ଜଣକୁ ସଭାପତି କରାଯାଉ। 4 ୱାର୍କିଂ ପ୍ରେସିଡେଣ୍ଟ, 4ଟା ଜୋନ୍ କରିଦିଅ ଓଡ଼ିଶାକୁ, 8ଟା ଭାଇସ୍ ପ୍ରେସିଡେଣ୍ଟ କରିଦିଅ, ଜୋନ୍ କରିଦିଅ, 20ଟା ସେକ୍ରେଟାରୀ କରିଦିଅ, ରେସ୍ପନ୍ସିବଲ୍ ଫିକ୍ସ କରିଦିଅ, ଜିଲ୍ଲା ବାଣ୍ଟି ଦିଅ, ଏଇ ଜିଲ୍ଲା ତମ ଦାୟିତ୍ୱରେ। ତେଣୁ କ'ଣ ଆଚିଭମେଣ୍ଟ ଦେଖେଇବ, ଆମେ ଆପଣମାନଙ୍କୁ ଟେଷ୍ଟ କରିବୁ।
ଆପଣ ଦଳର ବିଧାୟକ କାର୍ଯ୍ୟକାରୀ ସଭାପତି ଆମକୁ ପଦ ଦେଲେ ଆମେ ଗ୍ରହଣ କରିବୁନି କହୁଛନ୍ତି।
ମୁଁ କହିପାରିବିନି, ସୋନିଆ ଗାନ୍ଧୀ ଯାହା ଦେବେ ଆମେ ସିନିୟର ହେଲେ ମଧ୍ୟ ଦଳ ଡିସିପ୍ଲିନ ପାଇଁ, ଶୃଙ୍ଖଳା ପାଇଁ ଆମେ ଗ୍ରହଣ କରିବୁ।
ସିଏଲପି ବଦଳିବା ଦରକାର କି ନାହିଁ?
ଯଦି ବଦଳିବ ତ ସବୁ ବଦଳିବ, ଆଉ ସିଏଲପି କାହିଁ ରହିବ? କିନ୍ତୁ ମୋ ମତରେ ଏ ସିଏଲପି ଲିଡର ଜଣେ ପୋଖତ ରାଜନୀତିଜ୍ଞ, ଭଦ୍ର ଲୋକ, ନିଷ୍ଠାପର ଲୋକ ଏବଂ ଜ୍ଞାନର ଭଣ୍ଡାର ସେ ଅଛନ୍ତି।
କିନ୍ତୁ ଅନେକ ଅନେକ ସମୟରେ ଅଭିଯୋଗ ଆସୁଛି ବିକ୍ରି ହେଇଯାଉଛନ୍ତି।
ଆଉ ବିକ୍ରି ଫିକ୍ରି ସେଟା ଚାରିଆଡ଼େ ହେଉଛି। ନବୀନ ବାବୁ କହୁଥିଲେ ଭେରି ଅନେଷ୍ଟ ଲୋକ, ସେ ଯାହା ପଇସା ଖର୍ଚ୍ଚ କଲେ ଇଲେକ୍ସନରେ ମୋ 7 ଜନ୍ମରେ ମୁଁ ଦେଖିନି। ସରପଞ୍ଚ ଭୋଟରେ, ସମିତି ମେମ୍ବରରେ, ଜିଲ୍ଲା ପରିଷଦରେ, ମେୟରରେ, ଆମ କର୍ପୋରେଟରରେ ଯାହା ଖର୍ଚ୍ଚ କଲେ, ଆଲୋ ବୋପାଲ, ମୁଁ 50 ବର୍ଷ ଭିତରେ ଏମିତି ଖର୍ଚ୍ଚ ଦେଖିନି। ନବୀନ ପଟ୍ଟନାୟକ, ତମ ୱାର୍କର ମାନେ ତମେ ଯେତିକି ପଇସା ଖଟେଇଛ।
ସିଏଲପି ବଦଳିଲେ ଆଉ କିଏ ଯୋଗ୍ୟ ବିଧାୟକ ମାନଙ୍କ ଭିତରୁ ସିନିୟର ଲାଗୁଛି?
ଏ ଆମ ଭିତରୁ ଯାହାକୁ ଦେଲେ ଚଳିବ, କିଛି ନାହିଁ, କିନ୍ତୁ ବଦଳିବାଟା ଉଚିତ ନୁହଁ ମୁଁ ଭାବୁଛି। ଆଉ 2 ବର୍ଷ ଜଣେ ଭଲ ପାର୍ଲାମେଣ୍ଟାରିଆନ, ଭଲ ତାଙ୍କର ବାକ୍ୟ ଗୁଡ଼ିକ ଭଲ, ତେଣୁ ସେ ରହିଲେ ଭଲ ହେବ। ଏମିତି ହେଲେ ବାପ ପୁଅ ତମେ ଆଉ ଏଗୁଡ଼ା କଲେ ହବନି। ହେଁ, ପୁଅ ଯିବ ସେପଟେ, ବାପା ଆସିବ ଗୋଟେ, କ'ଣ ଇଏ ସଙ୍ଗୀତ ହବ କି ଖଞ୍ଜଣି ମାଡ଼ ହବ? ଏଗୁଡ଼ା ମୁଁ ପସନ୍ଦ କରେ ନା। ଯଦି ତମେ ଲଢ଼ୁଛ ମମତା ମେୟର ପାଇଁ ଲଢ଼, ପୁଅ କୋଉଠି କରିବ? ଆଉ ପୁଅ ରହିବ ସେପଟେ ଯେ ମର୍ଡର କରିଛି, ବାପା ରହିବ ଏପଟେ, କ'ଣ ରାତିରେ ଏକାଠି ଶୋଇ କଥାବାର୍ତ୍ତା ହବ କି? ଏଗୁଡ଼ା ଠିକ୍ ହଉନି, ମୋ ମତ ଭଲ ନୁହଁ।
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି। ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।